ନମସ୍କାର, ସତ୍ୟପତ୍ରର ଏହି ଖାସ୍ ରିପୋର୍ଟକୁ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ପୁଝାରିଗୁଡ଼ା ପଞ୍ଚାୟତରୁ ଆସିଛି ଏକ ଚିନ୍ତାଜନକ ଖବର। ରକ୍ଷଣାବେକ୍ଷଣ ଓ ସଫାସୁତୁରା ଅଭାବରୁ ଗାଁର ପୋଖରୀ ଏବେ ବିପଦଜନକ ସ୍ଥିତିରେ। ପୋଖରୀରେ ବଣବୁଦା ଓ ଆବର୍ଜନା ଭରି ରହିଥିବାରୁ ସେଠାରୁ ନିୟମିତ ଭାବେ ବିଷଧର ସାପ ବାହାରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ଦୀର୍ଘ ଦିନ ଧରି ବଡ଼ପୁଝାରିଗୁଡ଼ା ଗ୍ରାମର ପୋଖରୀ ସଫେଇ ହୋଇନଥିବା ଯୋଗୁଁ ଚାରିଆଡ଼େ ଅଳିଆ ଆବର୍ଜନା, ଘାସ ଏବଂ ଜଙ୍ଗଲୀ ଗଛଲତା ମାଡ଼ିଗଲାଣି। ଫଳରେ ପୋଖରୀଟି ବିଷଧର ସାପଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ପ୍ରତିଦିନ ପୋଖରୀ ନିକଟରୁ ସାପ ଗାଁ ଦାଣ୍ଡ ତଥା ଲୋକଙ୍କ ଘର ପାଖକୁ ପଳାଇ ଆସୁଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଭୟ ସୃଷ୍ଟି ହୋଇଛି। ବିଶେଷକରି ଛୋଟ ପିଲା ଏବଂ ମହିଳାମାନେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଅପରିଷ୍କାର ପରିବେଶ ଯୋଗୁଁ ଗୋଟିଏ ପଟେ ସଂକ୍ରାମକ ରୋଗର ଆଶଙ୍କା ଥିବାବେଳେ ଅନ୍ୟପଟେ ସାପ କାମୁଡ଼ା ଭୟ ସ୍ଥାନୀୟ ଲୋକଙ୍କ ନିଦ ହଜାଇ ଦେଇଛି। ଏ ଦିଗରେ ପ୍ରଶାସନ ତୁରନ୍ତ ଧ୍ୟାନ ଦେଇ ପୋଖରୀ ସଫେଇ ପାଇଁ କେବେ ପଦକ୍ଷେପ ଗ୍ରହଣ କରୁଛି, ତାହାକୁ ହିଁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ଜୟପାଟଣାରୁ ଭୂପେନ୍ଦ୍ର ଦୁର୍ଗାଙ୍କ ରିପୋର୍ଟ, ସତ୍ୟପତ୍ର ନ୍ୟୁଜ୍।
ପିଣ୍ଟୁ ମଲ୍ଲିକ ଛୁଆ ସାପକୁ ଦେଖୁଛୁ। ଏଥର କେତେ ବଡ଼ ଥିଲା ମାମା? ପକଡ଼ ହୋ। ବନ୍ଦ କାରଣ ପରେ ଦିଅ।